ଜୁଲାଇ 11 ତାରିଖ ରାତ୍ରିରେ ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଥିବା ନାବାଳିକାର ମରଶରୀର ମାତ୍ର 8 କିଲୋମିଟର ଦୂର ଗୁଲାବନ୍ଦଠାରେ ମହାନଦୀ ଗର୍ଭରୁ ଉଦ୍ଧାର ହୋଇଛି। ଘଟଣାର 5 ଦିନ ପରେ ଗୁଲାବନ୍ଦଠାରେ ଗ୍ରାମବାସୀ ଜଣେ ନାବାଳିକାର ମରଶରୀର ଠାବ କରି ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ମରଶରୀର ଅଞ୍ଜଳିର ବୋଲି ଚିହ୍ନଟ କରିଥିଲେ। ମରଶରୀର ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡ଼ିକାଲକୁ ନିଆଯାଇଥିଲା। ଏଠାରେ ବଡ଼ ପ୍ରଶ୍ନ ସମ୍ବଲପୁରବାସୀଙ୍କ ମନରେ ଉଙ୍କି ମାରୁଛି। ନାବାଳିକା ଅଞ୍ଜଳି 11 ତାରିଖ ସନ୍ଧ୍ୟା 7:30ରେ ମାୟା ବଗିଚାର ନିଜ ଘରୁ ମାଆଙ୍କୁ କହି ବାହାରିଥିଲା। ପରିବାର ଲୋକଙ୍କ ସୂଚନା ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଥିଲା। ତେବେ 2-3 ଘଣ୍ଟା ମଧ୍ୟରେ ଏଭଳି କ'ଣ ଘଟିଲା, ଅଞ୍ଜଳି ଚାପଗ୍ରସ୍ତ ହୋଇ ମାନସିକ ନିୟନ୍ତ୍ରଣ ହରାଇ ମହାନଦୀକୁ ଡେଇଁ ଦୃଢ଼ ନିଷ୍ପତ୍ତି ନେଲା। ତା ସହ ଜଣେ ଯୁବକ ଶେଷ ସମୟରେ ବ୍ରିଜ୍ ଉପରେ ଉପସ୍ଥିତ ଥିଲା। ଏହି ଘଟଣା ଅତି ଗୁରୁତ୍ୱର ସହ ନେଇ ପୋଲିସ ନିରପେକ୍ଷ ତଦନ୍ତ କରିବା ଆବଶ୍ୟକତା ରହିଛି। ଗତ 11 ତାରିଖ ରାତ୍ରିରେ ଅଞ୍ଜଳି ମହାନଦୀକୁ ଡେଇଁବା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ରବର ବୋଟ୍, ଦେଶୀ ଡଙ୍ଗା ସହାୟତାରେ ଅଞ୍ଜଳିକୁ ମହାନଦୀ ଗର୍ଭରେ ଖୋଜିବାର ଚେଷ୍ଟା କରିଥିଲେ। ଏପରିକି ଖୋଜିବା ପାଇଁ ପୋଲିସର ଡ୍ରୋନ୍ ମଧ୍ୟ ବ୍ୟବହାର କରାଯାଇଥିଲା। ସମ୍ବଲପୁରରୁ ବୌଦ୍ଧ ଯାଏ ନଦୀକୂଳ ସମସ୍ତ ପୋଲିସ ଷ୍ଟେସନକୁ ଖବର ଦିଆଯାଇଥିଲା। ମାତ୍ର ଅଞ୍ଜଳି 8 କିଲୋମିଟର ଦୂରରେ ତାଙ୍କର ମରଶରୀର ଠାବ କରାଗଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।